ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। କାଲିର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଇଭିନିଂରେ ଯେଉଁ ମାର୍କେଟ ଆନାଲିସିସ୍ର ଭିଡ଼ିଓ, ଟୁମୋରୋ ମାର୍କେଟ ଆନାଲିସିସ୍ର ଭିଡ଼ିଓ ମୁଁ ଅପଲୋଡ଼ କରେ, ଯଦି ଆପଣ ଦେଖିନାହାନ୍ତି, ନିହାତି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଦେଖୁଛନ୍ତି, ସେଇ ଜାଗାରେ ଆପଣ କ'ଣ ଜାଣିପାରିବେ ନା କାଲିର ଆନାଲିସିସ୍ ସାର୍ କ'ଣ କରିଥିଲେ, ଆଜିର ଆନାଲିସିସ୍ କ'ଣ କରୁଛନ୍ତି, ତା ସହିତ ପ୍ରାଇଜ୍ ଆକ୍ସନକୁ କେତେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଅପସନ୍ ଚେନ୍ ଆନାଲିସିସ୍କୁ କେତେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଏକ୍ସଟର୍ନାଲ ଫଣ୍ଡାମେଣ୍ଟାଲ ନ୍ୟୁଜ୍କୁ କେତେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ତ ଏସବୁ ଜିନିଷ ଆପଣ ଜାଣିପାରିବେ। ଆଉ ଯଦି ଆପଣ ଷ୍ଟକ୍ ମାର୍କେଟରେ ନୂଆ ଅଛନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି, ସମସ୍ତଙ୍କର ସେୟାର ବଜାର କହିକି ଗୋଟେ ବୁକ୍ ଆମେ ଆଣିଛୁ। ସେ ବୁକ୍ରେ ଆପଣଙ୍କର ବେସିକ୍, ଷ୍ଟକ୍ ମାର୍କେଟର ବେସିକ୍ ସବୁ ଅଛି। ଷ୍ଟକ୍ ମାର୍କେଟର ବେସିକ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ୟାକୁ ବି ଆପଣ ରିଡ୍ କରିପାରିବେ। ତ ଆଶା କରୁଛି, ଏଇ ଆଶାରେ କି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେଇଥିବେ। ତ ଆସନ୍ତୁ ଦେଖିବା, କାଲି ଆମର ସେନ୍ସେକ୍ସର ଏକ୍ସପାୟରି ଅଛି। ସେନ୍ସେକ୍ସ ଏକ୍ସପାୟରିରେ ଆପଣ କେମିତି ଟ୍ରେଡ୍ କରିବେ, ବ୍ୟାଙ୍କ ନିଫ୍ଟିରେ କେମିତି ଟ୍ରେଡ୍ କରିପାରିବେ, ଅଥବା ଆପଣ ଯେଉଁ ଇଣ୍ଡେକ୍ସରେ ଟ୍ରେଡ୍ କରୁଛନ୍ତି ସେସବୁ ଇଣ୍ଡେକ୍ସରେ ଆପଣ କେମିତି ଟ୍ରେଡ୍ କରିପାରିବେ। ତ ପ୍ରଥମେ ଆମେ ବ୍ୟାଙ୍କ ନିଫ୍ଟିକୁ ଆନାଲିସିସ୍ କରିବା। ବ୍ୟାଙ୍କ ନିଫ୍ଟିରେ ଆପଣ ପ୍ରଥମେ ନୋଟିସ୍ କରନ୍ତୁ, ମାର୍କେଟ ଆପଣଙ୍କର କ'ଣ କଲା? ଗ୍ୟାପ୍ ଅପ୍ ଓପନିଂ ହେଲା। ଗ୍ୟାପ୍ ଅପ୍ ଓପନିଂ ପରେ କାଲିର ଯେଉଁ ଆପଣଙ୍କର କ୍ଲୋଜିଂ ପ୍ରାଇସ୍ ଥିଲା, ସେ କ୍ଲୋଜିଂ ପ୍ରାଇସ୍କୁ ମାର୍କେଟ ସପୋର୍ଟ ନେଇକି ଅପସାଇଡ଼୍ ଗଲା। ମୁଁ କାଲି ଆପଣଙ୍କୁ ଆଉ ଗୋଟେ ଜିନିଷ ବି କହିଥିଲି କି ମାର୍କେଟ ଆପଣଙ୍କର ଅପସାଇଡ଼୍ ଯିବା ପାଇଁ ହେଲେ ଟାଇମ୍ ସ୍ପେଣ୍ଡ କରିବ। ଯେତେ ଅଧିକାରୁ ଅଧିକା ଟାଇମ୍ ସ୍ପେଣ୍ଡ କରିବ, ନହେଲେ ଆପଣଙ୍କର ଗ୍ୟାପ୍ ଅପ୍ ଓପନିଂ ହେବ। ଦୁଇଟା ଆସ୍ପେକ୍ଟରେ ମାର୍କେଟ କ'ଣ ହେବ ନା ମାର୍କେଟ ଅପସାଇଡ଼୍ ଯିବ। ଗୋଟେ ହେଇଗଲା ଆପଣଙ୍କର ଯେତେ ଅଧିକାରୁ ଅଧିକା ଟାଇମ୍ ସ୍ପେଣ୍ଡ କରିବ, ନହେଲେ ଗ୍ୟାପ୍ ଅପ୍ ଓପନିଂ କରିବ। ତ ଗ୍ୟାପ୍ ଅପ୍ ଓପନିଂ ହେଉ କି ଆପଣଙ୍କର ପ୍ରାଇସ୍ ଆପଣଙ୍କର ଏଇ ଜାଗାରେ ହୋଭର କରୁ, ତ ଏଇ ଦୁଇଟା ଆସ୍ପେକ୍ଟରେ ଆମେ ଜାଣିପାରିବା ପ୍ରାଇସ୍ ଆପଣଙ୍କର ଅପସାଇଡ଼୍ ଯିବ। କାହିଁକି ଏଇ ଜିନିଷଟି କହିଲି ନା ଏଠି ଆପଣ ନୋଟିସ୍ କରନ୍ତୁ, ବହୁତ ଗୁଡ଼ିଏ SL ପଡ଼ିଛି। କେଉଁଠି ଆପଣଙ୍କର? ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ SL present ଅଛି। ତ ଏଇ SL ଗୁଡ଼ାକୁ ଟ୍ରିଗର କରିବା ପାଇଁ ମାର୍କେଟ ଏଇ ଜାଗାରେ ଟାଇମ୍ ସ୍ପେଣ୍ଡ କରିବ। ଆଉ ଯେତେ ଅଧିକାରୁ ଅଧିକା ଟାଇମ୍ ସ୍ପେଣ୍ଡ କରିବ, ମାର୍କେଟ ଅପସାଇଡ଼୍ ଯିବା ପାଇଁ କାପାବୁଲ୍ ହେଇଯିବ। SLକୁ କାଟି କାଟି ଚାଲିବ, ମାର୍କେଟ ସେତେ ଉପରକୁ ଉପରକୁ ଚାଲିଯିବ। ତ କାଲିର ଆନାଲିସିସ୍ ଯଦି ଆପଣ ଦେଖିବେ, ସିମ୍ପଲ୍ ମାର୍କେଟକୁ ଏଇ ଯେଉଁ ଲେବୁଲ୍ ଅଛି, it's a multi time frame level। ଆପଣ ଯଦି ନୋଟିସ୍ କରିପାରିବେ, ବହୁତ ଟାଇମ୍ ହେଲାଣି ଏଇ ଲେବୁଲ୍କୁ ମାର୍କେଟ ବ୍ରେକ୍ କରିନାହିଁ। ଯଦି ମାର୍କେଟ ବ୍ରେକ୍ କରୁଛି, ଦେନ୍ ଆମେ ବଡ଼ ରାଲି ମଧ୍ୟ ଦେଖିପାରିବା। ଅପସାଇଡ଼୍ରେ ବହୁତ ଗୁଡ଼ିଏ SL ପଡ଼ିଛି। ଯେଉଁ ଅଲ୍ ଟାଇମ୍ ହାଇ ଆମର ମାର୍କେଟ ଥିଲା ଆପଣଙ୍କର, ସେ ଅଲ୍ ଟାଇମ୍ ହାଇକୁ ବି ମାର୍କେଟ ଟଚ୍ କରିବାର କ'ଣ ଅଛି, ଚାନ୍ସେସ୍ ଅଛି ଅଥବା ପ୍ରୋବାବିଲିଟି ଅଛି। ତ ଏଇ ଜାଗାରେ ଗୋଟେ ଟ୍ରେଣ୍ଡ ଲାଇନ୍ ବି ବନୁଛି ମାର୍କେଟରେ। ଯଦି ଆପଣ ନୋଟିସ୍ କରିବେ, ଏଇ ଟ୍ରେଣ୍ଡ ଲାଇନ୍କୁ ଯଦି କାଲି ପ୍ରାଇସ୍ ଆପଣଙ୍କର ବ୍ରେକ୍ କରୁଛି, 15 ମିନିଟ୍ ଟାଇମ୍ ଫ୍ରେମ୍ ମୁଁ ଏଠି କରିଛି, ଯଦି କାଲି ବ୍ରେକ୍ କରୁଛି, ତ ଆମେ ମାର୍କେଟରେ ଅପସାଇଡ଼୍ ରାଲି, that two କି ମାର୍କେଟ ଆପଣଙ୍କର ଯେଉଁ ଅଛି ହାଇ 57,630 28 ପାଖାପାଖିର ହାଇ ଅଛି, ତାକୁ ବି ବ୍ରେକ୍ କରିକି ଗୋଟେ ନୂଆ ହାଇ ବନେଇବାର ପ୍ରୋବାବିଲିଟି ଅଛି। ଏଇ ଜାଗାରେ ଯଦି ଆପଣ ନୋଟିସ୍ କରିବେ, ଷ୍ଟକ୍ ହିଟ୍ ମ୍ୟାପ୍ରେ ଆଜି ବ୍ୟାଙ୍କିଂ ସେକ୍ଟର ବହୁତ ବଢ଼ିଆ ପରଫର୍ମାନ୍ସ କରିଥିଲେ। ପାଖାପାଖି ସବୁ ଯେଉଁ ବ୍ୟାଙ୍କିଂ ଇଣ୍ଡେକ୍ସ, ବ୍ୟାଙ୍କିଂ ଷ୍ଟକ୍ର, ବ୍ୟାଙ୍କିଂ ସେକ୍ଟରର ଯେଉଁ ଟପ୍ ଆପଣଙ୍କର ଲିଡ଼ିଂ କମ୍ପାନୀ ଆପଣ କହିପାରନ୍ତି, ସବୁ 1-1%ର ପଜିଟିଭ୍ ଗେନ୍ରେ ଥିଲେ। ତ ୟା ପରେ ଆମେ ନୋଟିସ୍ କରିବା, ବ୍ୟାଙ୍କ ନିଫ୍ଟି ତ ଆନାଲିସିସ୍ ମୁଁ କରିଦେଲି। ବ୍ୟାଙ୍କ ନିଫ୍ଟି ପରେ ଏବେ ଆନାଲିସିସ୍ କରିବା, ଯଦି ମାର୍କେଟ ଡାଉନ୍ ସାଇଡ଼୍ ଆସେ, ମନେ ରଖିଥାନ୍ତୁ 57,000 ଆପଣଙ୍କ ପାଇଁ ଏଇନା as per price action and ଆପଣଙ୍କର ପ୍ରାଇଜ୍ ଆକ୍ସନ୍ ଆଉ ଆପଣଙ୍କର ଅପସନ୍ ଚେନ୍ ଆନାଲିସିସ୍ ସହିତ, ଅପସନ୍ ଚେନ୍ ଡାଟା, ଯେଉଁ ଓପନ୍ ଇଣ୍ଟରେଷ୍ଟର ଡାଟା ସହିତ ଯଦି ଆମେ କହିବା, ତାହେଲେ ଆପଣଙ୍କର କ'ଣ ହେଇଯାଇଛି ନା ଷ୍ଟ୍ରଙ୍ଗ ସପୋର୍ଟ ହେଇଯାଇଛି। ଯଦି ଆଜି ଷ୍ଟ୍ରଙ୍ଗ ସପୋର୍ଟ ନ ହେଇଥାନ୍ତା, ତ ନିହାତି ମାର୍କେଟ 57,000 ତଳେ ଥାନ୍ତା। ତ ଏଇଠି ଯଦି ମୁଁ ଆପଣଙ୍କୁ ଅପସନ୍ ଚେନ୍ ଦେଖେଇବି, 57,000 ଲେବୁଲରେ ଆପଣ ଦେଖିବେ ପୁଟ୍ରେ ଅଧିକା ଆପଣଙ୍କର କ'ଣ ଥିବେ ନା ବ୍ୟାଙ୍କ ନିଫ୍ଟିରେ ପୁଟ୍ ସାଇଡ଼୍ରେ ଆପଣଙ୍କର ଅଧିକା ଡାଟା ଥିବ। ଏଇଠି ଆପଣଙ୍କ ସାମ୍ନାରେ ଅଛି, ଆପଣ ଦେଖିପାରିବେ। ଏଇଠି ନୋଟିସ୍ କରନ୍ତୁ। ରିଫ୍ରେଶ୍ ହେବା ପାଇଁ ଟାଇମ୍ ଲାଗୁଛି, ଟିକେ ଟାଇମ୍ ଦିଅନ୍ତୁ। ଏଇଠି ଆପଣ ନୋଟିସ୍ କରିପାରିବେ। 20 ଲକ୍ଷକୁ 19 ଲକ୍ଷ ଡାଟା, ମାନେ side wise to bullish data। ଏବେ ଆମେ ମାର୍କେଟ କ୍ଲୋଜିଂର ଡାଟା ଯଦି ମୁଁ ଆପଣଙ୍କୁ କହିବି, side wise to bullish data ଅଛି। ତ ଏଇ ଜାଗାରେ କାଲି ଯଦି ଗ୍ୟାପ୍ ଅପ୍ ଓପନିଂ ହୁଏ, ଏଇ ଜାଗାରେ ଆପଣ ନୋଟିସ୍ କରିବେ 57, ସରି, ଏଇଟା ନିଫ୍ଟିର ଦେଖେଇଲି। ଏବେ ଆମେ ବ୍ୟାଙ୍କ ନିଫ୍ଟି ଦେଖିବା। ବ୍ୟାଙ୍କ ନିଫ୍ଟି ବି ଲାଗୁଛି ସେଇ ଟାଇପ୍ର ହିଁ ଡାଟା ଥିବ। ଯଦି ଆମେ ଦେଖିବା, 5,16,000କୁ 5,38,000 ସାଇଡ଼୍ ୱାଇଜ୍ର ଡାଟା ଅଛି, ବଟ୍ ମାର୍କେଟ ଆପଣଙ୍କର ବୁଲିସ୍ ଅଛି। ଯେହେତୁ ମନ୍ଥଲି ଏକ୍ସପାୟରି ରହୁଛି, ମନ୍ଥଲି ଏକ୍ସପାୟରି କଣ୍ଟ୍ରାକ୍ଟ ରହୁଛି, ତ ସେଠି ଆମେ ଆନାଲିସିସ୍ ବି ସେଇ ଟାଇପ୍ର କରିପାରିବା ନାହିଁ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ପାଖାପାଖି 45,000ର ଡାଟା ଏପଟେ ଅଛି। ଏଠି ଆପଣଙ୍କର କେତେ ବାହାରି ଯାଇଛନ୍ତି ଦେଖନ୍ତୁ, 57,000ରୁ 13,000 କଣ୍ଟ୍ରାକ୍ଟ ବାହାରି ଯାଇଛନ୍ତି। ତ ୱାନ୍ସ ଅପନ୍ ଏ ଟାଇମ୍ ଆପଣ ସମସ୍ତେ ଜାଣିଛନ୍ତି, ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଯଦି ଆମେ କୌଣସି ଇଣ୍ଡେକ୍ସରେ ଦେଖନ୍ତି, ସିଏ ଥିଲା ବ୍ୟାଙ୍କ ନିଫ୍ଟି। ବଟ୍ ଆଜିର ସିନାରିଓ ଦେଖନ୍ତୁ, ବହୁତ ଲୋକ ବ୍ୟାଙ୍କ ନିଫ୍ଟିରେ ଆଉ ଟ୍ରେଡ୍ କରୁନାହାନ୍ତି, ବ୍ୟାଙ୍କ ନିଫ୍ଟିକୁ ଛାଡ଼ି ବି ଦେଲେଣି, ସେନ୍ସେକ୍ସରେ ଟ୍ରେଡ୍ କରୁଛନ୍ତି। ତ କୁହାଯାଏ ନା, ସମସ୍ତଙ୍କର ଗୋଟେ ଗୋଟେ ବେଳ ଆସେ। ତ ଭାବନ୍ତୁ, ତ life is not similar for everyone।
ତ ଆପଣ ଦେଖିପାରନ୍ତୁ, ବ୍ୟାଙ୍କ ନିଫ୍ଟିରେ ଲୋକ ପାଗଳଙ୍କ ଭଳିଆ ଟ୍ରେଡ୍ କରୁଥିଲେ। ଏଇନା କିନ୍ତୁ ବ୍ୟାଙ୍କ ନିଫ୍ଟିକୁ ଲୋକ ଦେଖି ବି ଯାଉନାହାନ୍ତି। କିଛି ଲୋକ ଅଛନ୍ତି ଟ୍ରେଡ୍ କରୁଛନ୍ତି, କିଛି ଲୋକ ବ୍ୟାଙ୍କ ନିଫ୍ଟିରେ ଟ୍ରେଡ୍ ହିଁ ଜମା କରୁନାହାନ୍ତି। ଠିକ୍ ଅଛି, ତ ଇଏ ଗଲା ଆମର ବ୍ୟାଙ୍କ ନିଫ୍ଟି ଆନାଲିସିସ୍। କାଲି ଆପଣଙ୍କର ନିଫ୍ଟିର ଏକ୍ସପାୟରି ଅଛି। ତ ପ୍ରଥମେ ଆମେ ଆନାଲିସିସ୍ କରିଦେବା କାହାର? ପ୍ରଥମେ ଆଜି ଆନାଲିସିସ୍ ଆମେ କରିନେବା ସେନ୍ସେକ୍ସର, ତାପରେ ଆମେ ଆନାଲିସିସ୍ କାହାକୁ କରିବା ନା ନିଫ୍ଟିର। ତ ନିଫ୍ଟିର OI data ସହିତ ରିଡ୍ କରିବାର ଅଛି। ତ ଆରାମସେ ଆପଣ ଭିଡ଼ିଓଟିକୁ ଦେଖିଲା ବେଳେ ଗୋଟିଏ ଜିନିଷ ମୁଁ ସଜେଷ୍ଟ ଆପଣଙ୍କୁ କରିବି କି ଗୋଟେ ଖାତା କଲମ ଆପଣ ରଖିଥାନ୍ତୁ। ମୁଁ ବହୁତ କିଛି ଇନସାଇଟ୍ ଜିନିଷ ବି କୁହେ, ତ ସେ ଇନସାଇଟ୍ ଜିନିଷ ଆପଣଙ୍କୁ ନିହାତି ଜାଣିବା ଦରକାର। ବୁଝିହେଉଛି? ତ ଏବେ ଆମେ ଯଦି ନୋଟିସ୍ କରିବା, ତ ଏଇଠି ଯେଉଁ ଆପଣଙ୍କର ଥିଲା ଲେବୁଲ୍, ତାକୁ ତ ମାର୍କେଟ ଆଜି ଟେଷ୍ଟ କରିଦେଇଛି। ତ ୱାନ୍ସ ଗୋଟେ ଲେବୁଲ୍ ମାର୍କେଟ ଟେଷ୍ଟ କରିଦେଇଛି ମାନେ ଏ ଲେବୁଲ୍ ଆପଣଙ୍କର କ'ଣ ହେଇଯାଇଛି ନା ୱିକ୍ ହେଇଯାଇଛି। ଧ୍ୟାନ ସେ ଶୁଣିବେ, ୱାନ୍ସ ଯଦି ଗୋଟେ ଲେବୁଲ୍ ଆପଣଙ୍କର ଟେଷ୍ଟ ହେଇଯାଇଛି ଅଥବା ଟଚ୍ ହେଇଛି, ତ ଏଇ ଲେବୁଲ୍ଟା ଆପଣଙ୍କର ୱିକ୍ ହେଇଯାଇଛି। ଠିକ୍ ଅଛି, ତ ଏବେ ଆମେ ଦେଖିବା କାଲିର ଓପନିଂ ଡିଫାଇନ୍ କରିବ ପ୍ରାଇସ୍ କୁଆଡ଼େ ଯିବ। ବଟ୍ ଏଇ ଜାଗାରେ ମୋତେ ଯାହା ଲାଗୁଛି, ଆଜ୍ ପର୍ ପ୍ରାଇସ୍ ଆକ୍ସନ୍, ଏଇଠି ବହୁତ ଜଣଙ୍କର ଆପଣଙ୍କର ପୋଜିସନ୍ ଥିବ 83,000 ଲେବୁଲ୍ରେ। 83,000 ଲେବୁଲ୍ରୁ ମାର୍କେଟ ଫଲ୍ କରିଥିଲା ନା, ପାଖାପାଖି 1500 ପଏଣ୍ଟ ମାର୍କେଟ ତଳକୁ ଆସିଥିଲା। ତ ଏଇ ଜାଗାରେ ଆପଣ ଯଦି ଆପଣଙ୍କ ଆନାଲିସିସ୍ ରଖୁଛନ୍ତି, ଏଇ ଜାଗାରେ ନୋଟିସ୍ କରିଥାନ୍ତୁ, ଏଇ ଜାଗାଟା ଯଦି କାଲି ମାର୍କେଟ ବ୍ରେକ୍ କରିଦେଉଛି, ସେ ଗ୍ୟାପ୍ ଅପ୍ର ସହିତ ବ୍ରେକ୍ କରୁ ଅଥବା ଆପଣଙ୍କର ଗ୍ୟାପ୍ ଡାଉନ୍ର ସହିତ ବ୍ରେକ୍ କରୁ, ତ ଏଇ ଜାଗାରେ ହେବ କ'ଣ ନା ମାର୍କେଟ ଗ୍ୟାପ୍ ଡାଉନ୍ର ସହିତ ବ୍ରେକ୍ ଅର୍ଥ ଯଦି ଆପଣଙ୍କର ରେଞ୍ଜରେ ଓପନିଂ ହେଇକି ଧୀରେ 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 ବ୍ରେକ୍ କରୁଛି, ତ ଏଇ ଜାଗାରେ ବି ଅଫସାଇଡ଼୍ ଯିବାର ଚାନ୍ସେସ୍ ଅଛି। ନହେଲେ ଆପଣଙ୍କର କ'ଣ ହେବ ନା ଗ୍ୟାପ୍ ଅପ୍ ଯଦି ଓପନିଂ ହେଇଯାଉଛି, ଏଇ ଜାଗାରେ ଯେଉଁ ସେଲର ମାନେ ଥିଲେ, ଏଇ ସେଲର ମାନେ ଟ୍ରାପ୍ ହେଇଯିବେ, ଆଜିର ସେଲର ମାନେ ଟ୍ରାପ୍ ହେଇଯିବେ, ମାର୍କେଟ ଅଫସାଇଡ଼୍ ପଳେଇବ। ବୁଝିପାରିଲେ ନା ନାହିଁ କନସେପ୍ଟ? ମୁଁ ଆଉ ଥରେ ବୁଝେଇ ଦେଉଛି। ଏଇ ଜାଗାରେ ଯେଉଁ ସେଲର ମାନେ ଅଛନ୍ତି, ଯେଉଁମାନେ କି ପ୍ରଫିଟ୍ ଏନ୍ଜୟ କରୁଛନ୍ତି, ଏଇ ଜାଗାରେ ଯେଉଁ ସେଲର ମାନେ ଆଜି ବି ତାଙ୍କ ପୋଜିସନ୍ ଥିବ। ମୁଁ କାହିଁକି କହୁଛି, ଆପଣଙ୍କୁ ଓପନ୍ ଇଣ୍ଟରେଷ୍ଟ ବି ଦେଖେଇବି। ଏଇ ଜାଗାରେ ଆଜିର ଯେଉଁ ସେଲର ମାନେ, ସେମାନେ ବି ତାଙ୍କ ପୋଜିସନ୍କୁ ରଖିଥିବେ। ତ କାଲି ଧରି ନିଅନ୍ତୁ ମାର୍କେଟ ଗ୍ୟାପ୍ ଅପ୍ ଖୋଲିଗଲା, ତ ଗ୍ୟାପ୍ ଅପ୍ ଖୋଲିଗଲା ମାନେ ଏମାନେ ଓଭର ନାଇଟ୍ ଏମାନଙ୍କୁ ଲସ୍ ଦେଖେଇବ। ତ ଓଭର ନାଇଟ୍ ଲସ୍ ଦେଖେଇବ ମାନେ ଏମାନେ ଲସ୍କୁ କ'ଣ କରିପାରିବେ ନାହିଁ? ମ୍ୟାନେଜ୍ କରିପାରିବେ ନାହିଁ। ତ ଯଦି ଲସ୍କୁ ମ୍ୟାନେଜ୍ ନ କରିପାରିଲେ, ତ ମାର୍କେଟ ଆପଣଙ୍କର ଗ୍ୟାପ୍ ଅପ୍ର ସହିତ ଓପନ୍ ହେଇଗଲା, ତ ଏମାନେ କ'ଣ କରିବେ ନା କଲ୍କୁ ସେଲ୍ କରିଥିଲେ, ତ ଏମାନେ କ'ଣ କରିବେ? କଲ୍ରୁ ବାହାରିବା ପାଇଁ, ପୋଜିସନ୍ରୁ ଏକ୍ଜିଟ୍ କରିବା ପାଇଁ କଲ୍କୁ ବାଏ ବ୍ୟାକ୍ କରିବେ। ଏଇ ଜିନିଷଟା ବି ବହୁତ ଜଣ ବୁଝିନଥାନ୍ତି। କଲ୍କୁ ବାଏ ବ୍ୟାକ୍ କରିବାର କନସେପ୍ଟ କ'ଣ? କଲ୍କୁ ବାଏ ବ୍ୟାକ୍ କରିବାର କନସେପ୍ଟ ସିମ୍ପଲ୍ ହେଇଗଲା କି ଯେଉଁମାନେ କଲ୍କୁ ସେଲ୍ କରିଥାନ୍ତି, ସେମାନେ ତାଙ୍କ ପୋଜିସନ୍ରୁ ଏକ୍ଜିଟ୍ ହେବା ପାଇଁ କଲ୍କୁ ବାଏ ବ୍ୟାକ୍ କରନ୍ତି। ବହୁତ ହି ସିମ୍ପଲ୍, ସେତେ କଷ୍ଟ ନୁହେଁ। ବଟ୍ ଆମେ ଜିନିଷ ଗୁଡ଼ାକୁ କଷ୍ଟ କରିଦିଅନ୍ତି। ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଆମେ ଯେଉଁ ହୋପ୍ ଟ୍ରେଡ୍ କରିକି ଆମେ କ'ଣ କରିଦିଅନ୍ତି ନା ବହୁତ କିଛି ଜିନିଷକୁ କ୍ରିଟିକାଲ୍ କରିଦିଅନ୍ତି, ନହେଲେ ଆଉ କୌଣସି ଅସୁବିଧା ନାହିଁ। ତ କାଲି ଯଦି ମାର୍କେଟ ଓପନିଂ ହେଉଛି, ତ ସେଇ ଲେବୁଲଟା ଆମ ପାଇଁ ହେଇଯିବ କ'ଣ? ରେଜିଷ୍ଟାନ୍ସ ହେଇଯିବ। ଏବେ ଯଦି ଆମେ ଦେଖିବା, ଯଦି ମାର୍କେଟ ତଳକୁ ଆସୁଛି, କେଉଁ ଲେବୁଲକୁ ବ୍ରେକ୍ କଲେ ଆମେ ଡାଉନ୍ ସାଇଡ଼୍ ଟ୍ରେଡ୍ ନେଇପାରିବା? ମନେ ରଖିଥାନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି କି ଡାଉନ୍ ସାଇଡ଼୍ରେ ଆପଣଙ୍କର ଟ୍ରେଡ୍ ହେଇଗଲା କେଉଁଟା ନା ଡାଉନ୍ ସାଇଡ଼୍ରେ ଆମର ଟ୍ରେଡ୍ ହେଇଯିବ 82, 81, ସରି, 82,500 ଲେବୁଲଟା ଯଦି ମାର୍କେଟ ବ୍ରେକ୍ କରୁଛି, 500ରେ ବହୁତ ଓପନ୍ ଇଣ୍ଟରେଷ୍ଟ ଅଛନ୍ତି। ଏଇଠି ଯଦି ଆମେ ନୋଟିସ୍ କରିବା, ଆପଣ ଦେଖନ୍ତୁ, ନିଜେ ବି ଆନାଲିସିସ୍ କରନ୍ତୁ, ନିଜେ ଆନାଲିସିସ୍ କଲେ ବି ବହୁତ ଜିନିଷ ଜାଣିପାରିବେ। ଏଇଠି ଆପଣ ନୋଟିସ୍ କରିକି ଦେଖନ୍ତୁ, ଆପଣଙ୍କର 82,000, ମୁଁ ରିଫ୍ରେଶ୍ କରିଦେଉଛି, କାଲିର ଡାଟା ଥିଲା। ମାର୍କେଟ କାଲି ପୁରା ସାଇଡ଼୍ ୱାଇଜ୍ ଥିଲା, ସାଇଡ଼୍ ୱାଇଜ୍ ଟୁ ହାଲକା ବୁଲିସ୍ ଥିଲା, ସରି, ବିୟରିସ୍ ହିଁ କହିପାରିବେ। ଏଇ ଜାଗାରେ ଦେଖନ୍ତୁ, 2,80,000କୁ 3,27,000। ତ ଏଇ ଜାଗାରେ 82,500ରେ ଆଜି କେତେ ଜଣ ଆଡ଼୍ ହେଇଛନ୍ତି ଦେଖନ୍ତୁ। ଆପଣଙ୍କ ସାମ୍ନାରେ ମୁଁ ରିଫ୍ରେଶ୍ କଲି, ତ 82,500ରେ ଦେଖନ୍ତୁ ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର କେତେ ଆଉ ଆଜି କେତେ ଆଡ଼୍ ହେଇଛନ୍ତି, ବୁଝିପାରିଲେ? ତ ଏଇ ଯେଉଁ ଆଡ଼୍ ହେଇଛନ୍ତି, ମାନେ କିଏ ଆଡ଼୍ ହେଇଛନ୍ତି? ସେଲର ମାନେ ଆଡ଼୍ ହେଇଛନ୍ତି ନା। ମାର୍କେଟ ଉପରକୁ ଯାଉଛି, ଜଣେ ଟ୍ରେଡ୍ ପୋଜିସନ୍, ସେଲିଂ ପୋଜିସନ୍ ଯିଏ ବନଉଛି, ସେ କେଉଁ ସାଇଡ଼୍ ବନେଇବ? ପୁଟ୍ ସାଇଡ଼୍ ବନେଇବ। ତ ଯଦି ପୁଟ୍ ସାଇଡ଼୍ ଆପଣଙ୍କର ବନଉଛି, ତ ଏମାନେ ଯେପର୍ଯ୍ୟନ୍ତ ବାହାରି ନାହାନ୍ତି, 82,500ରୁ ଯେପର୍ଯ୍ୟନ୍ତ ପୋଜିସନ୍ ଅନଲୋଡ଼ ହେଇନାହିଁ, ତ ମାର୍କେଟ ଡାଉନ୍ ସାଇଡ଼୍ ଆସିପାରିବନି। ଆଉ ଅଫ୍ ସାଇଡ଼୍ରେ ଯଦି ଆପଣ ନୋଟିସ୍ କରିବେ, ଅଫ୍ ସାଇଡ଼୍ 83,000ରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି। ତ 83,000 ଲେବୁଲଟାକୁ ଆପଣ ମାର୍କ କରିଦିଅନ୍ତୁ ଚାର୍ଟରେ, ଆପଣଙ୍କ ଚାର୍ଟରେ। ଯଦି କାଲି 83,000 ଉପରେ ମାର୍କେଟ ଓପନିଂ ହେଉଛି, ଦେନ୍ ମାର୍କେଟରେ ଏଇ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ପୋଜିସନ୍ ନେଇକି ବସିଛନ୍ତି, ଏମାନେ କ'ଣ କରିବେ ନା ତାଙ୍କ ପୋଜିସନ୍ରୁ ବାହାରିବେ ଆଉ ମାର୍କେଟରେ କ'ଣ ଆସିବ ନା ଗୋଟେ ସର୍ଟ କଭରିଂ ରାଲି ଆସିବ। ସର୍ଟ କଭରିଂ ରାଲି ପୁଣି କ'ଣ ନା ସେଇ ସେମ୍ ଜିନିଷ, କଲ୍କୁ ଯେଉଁମାନେ ସେଲ୍ କରିଥାନ୍ତି, ସେମାନଙ୍କୁ ଆମେ କ'ଣ କହନ୍ତି ନା ସେମାନେ ସର୍ଟ ସେଲର। ଠିକ୍ ଅଛି, ଯେଉଁମାନେ କଲ୍କୁ ସେଲ୍ କରିଥାନ୍ତି। ଆଉ ସର୍ଟ ସେଲିଂର ଅନ୍ୟ କନସେପ୍ଟ ବି ଅଛି, ଯେଉଁମାନେ ଇଣ୍ଟ୍ରାଡେରେ ବି ସେଲିଂ କରନ୍ତି ଷ୍ଟକ୍କୁ, ସେମାନଙ୍କୁ ବି ସର୍ଟ ସେଲର କହନ୍ତି। ମୁଁ ଆଗକୁ ଯଦି ଭିଡ଼ିଓ ଆଣେ, ମୁଁ ଆପଣଙ୍କୁ ବତେଇଦେବି ସର୍ଟ ସେଲିଂ କାହାକୁ କୁହାଯାଏ, ସର୍ଟ ସେଲିଂ କିଏ କରେ, କେମିତି କରେ, କ'ଣ ତାର ମେଥଡ଼ ଥାଏ, ଏସବୁ ଜିନିଷ ମୁଁ ଆପଣଙ୍କୁ ବତେଇବି। ବଟ୍ ଏବେ ମୁଁ ଆପଣଙ୍କୁ ଚାହୁଁଛି କି ଆପଣ ଲଜିକାଲି ଟ୍ରେଡ୍ ଗୁଡ଼ିକୁ ବୁଝନ୍ତୁ। ଲଜିକାଲିର ଅର୍ଥ ଆପଣ ଏଇ ଯେଉଁ ଦେଖେଇଲି ମୁଁ, ଆମେ ଅପସନ୍ ଚେନ୍ ଆନାଲିସିସ୍ କରୁଛନ୍ତି, ପ୍ରାଇଜ୍ ଆକ୍ସନ୍କୁ ଆନାଲିସିସ୍ କରୁଛନ୍ତି, ତ ମାର୍କେଟ କେଉଁଠୁ କେଉଁ ଲେବୁଲ୍ ପର୍ଯ୍ୟନ୍ତ ଯାଉଛି, ଏଇ ଜିନିଷ ଗୁଡ଼ିକୁ ଆଗେ ଅବଜର୍ଭ କରନ୍ତୁ। ଏବେ ଆମେ ଦେଖିବା ନିଫ୍ଟିକୁ। ନିଫ୍ଟିର କାଲି କ'ଣ ଅଛି ନା ଆପଣଙ୍କର ନିଫ୍ଟିରେ କାଲି ଆପଣଙ୍କର ଏକ୍ସପାୟରି ଅଛି। ଗୋଟିଏ ରିକ୍ୱେଷ୍ଟ, ଷ୍ଟାର୍ଟିଂ କରିବାରୁ ଗୋଟିଏ ରିକ୍ୱେଷ୍ଟ ମୁଁ ଆପଣଙ୍କୁ କରୁଛି କି କାଲିର ଏକ୍ସପାୟରି କଣ୍ଟ୍ରାକ୍ଟରେ ଟ୍ରେଡ୍ କରିବେ ନାହିଁ। କ'ଣ କହିଲି? କାଲିର ଏକ୍ସପାୟରି କଣ୍ଟ୍ରାକ୍ଟରେ ଟ୍ରେଡ୍ କରିବେ ନାହିଁ। ଯଦି ଆପଣଙ୍କୁ ଟ୍ରେଡ୍ କରିବାର ଖୁଜଲି ହେଉଛି, ତ ଆପଣ କ'ଣ କରିଦେବେ ନା ନେକ୍ସଟ ଏକ୍ସପାୟରିର ରହିଲା, କାଲି ଆପଣଙ୍କର ରହିଲା କେତେ? 24 ତାରିଖ। ଆପଣ କ'ଣ କରିବେ ନା ଯେଉଁ ରହିଲା ଆପଣଙ୍କର 31 ତାରିଖର ଯେଉଁ ଏକ୍ସପାୟରି ରହିଲା, ସେ ଏକ୍ସପାୟରିକୁ ଟ୍ରେଡ୍ କରିବେ। ଆଗେ ଆମେ କ'ଣ କରିବା ନା ଅପସନ୍ ଚେନ୍ ଡାଟାକୁ ରିଡ୍ କରିବା। ଅପସନ୍ ଚେନ୍ ଡାଟାରେ ଦେଖିବା କେଉଁଠି ସପୋର୍ଟ, କେଉଁଠି ରେଜିଷ୍ଟାନ୍ସ ଅଛି। ତାପରେ ଆମେ ସେଇ ହିସାବରେ ମାର୍କେଟରେ ପ୍ରାଇଜ୍ ଆକ୍ସନ୍ ଆନାଲିସିସ୍ କରିବା। ଏଇ ଜାଗାରେ ଦେଖନ୍ତୁ, ପୁଟ୍ ସାଇଡ଼୍ରେ 20,80,000, ଏପଟେ 19,10,000। ତ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ କେଉଁଠି ଅଛି ନା ଆପଣଙ୍କର ପୁଟ୍ ସାଇଡ଼୍ରେ ଅଛି କଲ୍ ସାଇଡ଼୍ ଅପେକ୍ଷା। ତ ଏବେ ଆମେ ଦେଖିବା କି କେଉଁ ଷ୍ଟ୍ରାଇକ୍ ପ୍ରାଇସ୍ରେ କେତେ ଡାଟା ଅଛି। କେଉଁ ଷ୍ଟ୍ରାଇକ୍ ପ୍ରାଇସ୍ର ଅର୍ଥ ହେଲା 25,200ରେ ଆଜି କେତେ ଆଡ଼୍ ହେଇଛନ୍ତି ଦେଖନ୍ତୁ। ଆଜି ଆପଣଙ୍କର 1,43,000 ସେଲର ଆଡ଼୍ ହେଇଛନ୍ତି, ଆଉ that two କି ପୋଜିସନକୁ ଓଭରନାଇଟ୍ ନେଇକି ଯାଇଛନ୍ତି। ଏମିତି ନୁହନ୍ତି କି ଆଡ଼୍ ହେଇକି ରହିଯାଇଛନ୍ତି, ଏମାନେ ପୋଜିସନକୁ ଓଭରନାଇଟ୍ ନେଇକି ଯାଇଛନ୍ତି। ଓପନ୍ ଇଣ୍ଟରେଷ୍ଟର ଅର୍ଥ କ'ଣ? ଖୋଲା ସୋଦା, କେଉଁ ପୋଜିସନ୍ ଗୁଡ଼ା ଖୋଲା ଅଛି, ବୁଝିପାରିଲେ? ଖୋଲା ସୋଦା ଏମାନଙ୍କୁ କହନ୍ତି ନା। ତ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ କି 25,200ରେ ଆପଣଙ୍କର ପାଖାପାଖି 1,77,000 ଡାଟା ଆପଣଙ୍କର କ'ଣ ଅଛି ନା ଓପନ୍ ଅଛି। ତ ଏଇ ଡାଟା ଗୁଡ଼ା କେତେବେଳେ ବାହାରିବେ ନା କାଲି ଯେତେବେଳେ ମାର୍କେଟ ଆପଣଙ୍କର କିଛି ନହେଲେ ବି 25,000 ଓପନ୍ ହେଲେ, 200 ପଏଣ୍ଟ ଡାଉନ୍ ଖୋଲିଲେ ଏମାନେ ଲସ୍ ବୁକ୍ କରିବେ, ନହେଲେ ବୁକ୍ କରିବେ ନାହିଁ। 25,150 ଯଦି ହେଉଛି, ଏମାନଙ୍କ ପାଖରେ ଅଛି ପଇସା, ଏମାନେ ଆଉ ଥରେ ସେଲ୍ କରିବେ, ମାର୍କେଟକୁ ଉପରକୁ ଉପରକୁ ନେଇକି ଯିବେ। ତ କନସେପ୍ଟ ହେଇଗଲା କି ଏମାନଙ୍କୁ ହରାଇବା ପାଇଁ ହେଲେ ମାର୍କେଟକୁ ନିହାତି ସବସିକ୍ୱେଣ୍ଟ ଆମାଉଣ୍ଟର ଗ୍ୟାପ୍ ଡାଉନ୍ ଓପନ୍ ହେବା ପାଇଁ ପଡ଼ିବ। ଦେନ୍ ଓନ୍ଲି ମାର୍କେଟ କ'ଣ କରିବ ନା ସେଇ ଡିରେକ୍ସନରେ ଯିବ। ତାପରେ ଅଫସାଇଡ଼୍ରେ ଯଦି ଆମେ ଦେଖିବା, ଅଫସାଇଡ଼୍ରେ ନୋଟିସ୍ କରିଥାନ୍ତୁ, ଅଫସାଇଡ଼୍ରେ ଆପଣଙ୍କର ବହୁତ ଗୁଡ଼ିଏ ଓପନ୍ ଇଣ୍ଟରେଷ୍ଟ ବାହାରି ଯାଇଛି। ବହୁତ ଗୁଡ଼ିଏ ଓପନ୍ ଇଣ୍ଟରେଷ୍ଟ ବାହାରି ଯାଇଛି ଅର୍ଥ କ'ଣ ନା ପାଖାପାଖି ଏଇଠି ନୋଟିସ୍ ଯଦି ଆପଣ କରିବେ, ଏଇଠି ନୋଟିସ୍ କରନ୍ତୁ, ପାଖାପାଖି ଅପଲୋଡ଼ ହେଇଯାଇଛନ୍ତି ଡାଟା ଆପଣଙ୍କର 25,100ରୁ। 25,100ରୁ ଡାଟା ଆପଣଙ୍କର ବାହାରି ଯାଇଛି କେତେ? 1,15,000 ଡାଟା ବାହାରି ଯାଇଛି। ଏପଟେ 25,150ରୁ 58,000 ଡାଟା ବାହାରି ଯାଇଛି। ଇଭିନ୍ ଆପଣଙ୍କର 25,300ରୁ 4,500 ଡାଟା ବାହାରି ଯାଇଛି। ତ ଏଇ ଡାଟା ବାହାରି ଯାଇଛି ଅର୍ଥ କ'ଣ ନା ଯେଉଁମାନେ କଲ୍କୁ ସେଲ୍ କରିଛନ୍ତି, ସେମାନଙ୍କୁ ଲାଗୁଛି କି ଓଭରନାଇଟ୍ ଯଦି ମୁଁ ପୋଜିସନଟିକୁ ନେଇକି ଯାଉଛି, ଏଇ ଜାଗାରେ ହେବ କ'ଣ ନା କାଲି ଯଦି ଗ୍ୟାପ୍ ଅପ୍ ଓପନିଂ ହେଇଯାଏ ତ ମୋର ଲସ୍ ହେବ, ତ ମୁଁ ଆଜି ବେଟର୍ ହେବ ଲସ୍କୁ ବୁକ୍ କରିଦିଏ। ତ ସେଇଥିପାଇଁ ସେମାନେ ତାଙ୍କ ପୋଜିସନରୁ ବାହାରି ଯାଇଛନ୍ତି। ଠିକ୍ ହେଲା। ତ କାଲି ଆପଣଙ୍କର ଏକ୍ସପାୟରି ରହିଲା ନିଫ୍ଟିର। ତ ନିଫ୍ଟିର ଏକ୍ସପାୟରିରେ ଆମେ ପ୍ରଥମେ ଦେଖିଲେ ଡାଟା ହିସାବରେ 25,200ରେ ବି ଅଧିକା ଓପନ୍ ଇଣ୍ଟରେଷ୍ଟ ଅଛନ୍ତି। ତାପରେ 25,000 ଅଫସାଇଡ଼୍ ଯଦି ଆମେ ଦେଖିବା, ଅଫସାଇଡ଼୍ରେ ତ ବାହାରି ଯାଇଛନ୍ତି, ସେମିତି କିଛି ଡାଟା ନାହିଁ। ବଟ୍ କାଲି ଯଦି ଗ୍ୟାପ୍ ଅପ୍ ଓପନିଂ ହେଉଛି, ଗ୍ୟାପ୍ ଅପ୍ ଓପନିଂ ହେଲେ ଆପଣଙ୍କର ପ୍ରଫିଟ୍ ବୁକିଂ ହେଇଯିବ, କାହିଁକିନା ଆଜି ମାର୍କେଟ ବହୁତ ତଳୁ ଉପରକୁ ଯାଇଛି। ଡାଉନ୍ ସାଇଡ଼୍ ଯଦି ଆପଣ ନୋଟିସ୍ କରିବେ, 25,200 ଆମ ପାଇଁ ହେଇଯିବ କ'ଣ ନା ସପୋର୍ଟ। ସେଇଥିପାଇଁ ମାର୍କେଟର ଆଜି କ୍ଲୋଜିଂ ପ୍ରାଇସ୍ ଦେଖନ୍ତୁ 25,000 ଉପରେ ହିଁ ଅଛି, କାହିଁକିନା 25,000ରେ ଆପଣଙ୍କର ବହୁତ ଆମାଉଣ୍ଟର କ'ଣ ହେଇଛି ନା 25,200ରେ ପୁଟ୍ ସେଲିଂ ଅଧିକା ହେଇଛି। ତ ଯଦି ପୁଟ୍ ସେଲିଂ ଅଧିକା ହେଇଛି, ୟାର ସିମ୍ପଲ୍ ଅର୍ଥ ହେଲା ସେଲର ମାନେ କନଫିଡେଣ୍ଟ ଅଛନ୍ତି, ପୁଟ୍ ସେଲର ମାନେ କନଫିଡେଣ୍ଟ ଅଛନ୍ତି କି ମାର୍କେଟ ଆପଣଙ୍କର କାଲି ଅପସାଇଡ଼୍ ଯିବ। ଆଉ ପ୍ରାଇଜ୍ ଆକ୍ସନ୍ ୱାଇଜ୍ ଯଦି ଆମେ ଦେଖିବା, ଏଇ ଜାଗାରେ ଯେଉଁ ସେଲର ମାନେ ଅଛନ୍ତି, ଏମାନେ ଯେହେତୁ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି କି ଯେଉଁ ଲେବୁଲଟା ଥରେ ଟଚ୍ ହେଇଥିବ, ସେଇ ଲେବୁଲଟା ଆପଣଙ୍କର ୱିକ୍ ହେଇଯିବ। ତ ଯଦି ସେ ଲେବୁଲଟା ୱିକ୍ ହେଇଯାଇଛି, ତ ହାଇ ପ୍ରୋବାବିଲିଟି ଅଛି କାଲି ଯଦି ମାର୍କେଟ ଅପସାଇଡ଼୍ ଯାଏ, ଆମେ ଦେଖିପାରିବା 25,350 ପର୍ଯ୍ୟନ୍ତ ମାର୍କେଟକୁ ବି ଦେଖିପାରିବ। ଆଉ ସେଇ ହିସାବରେ ଓପନ୍ ଇଣ୍ଟରେଷ୍ଟ ବି ବନି ନାହିଁ। ଓପନ୍ ଇଣ୍ଟରେଷ୍ଟ ବି କ'ଣ କହିବି, ଓପନ୍ ଇଣ୍ଟରେଷ୍ଟରେ ଡାଟା ହିଁ ନାହିଁ କଲ୍ ସାଇଡ଼୍ରେ। ତ କାଲି ଆମେ ଯଦି ମାର୍କେଟ ଓପନିଂ ହେଉଛି 25,300ରେ, ହାଲକା ଗୋଟେ ପ୍ରଫିଟ୍ ବୁକିଂ ଆସିବ, ଧୀରେ ଧୀରେ ତଳକୁ ଆସିବ, ଏକା ସାଙ୍ଗରେ ସେମାନେ ବାହାରିବେନି। ତାପରେ ମାର୍କେଟ ଯଦି ରିଭର୍ସ କରିକି ଅପସାଇଡ଼୍ ଯାଉଛି, ଅପସାଇଡ଼୍ ରାଲି ବି ହେଇପାରେ। ଠିକ୍ ଅଛି, ଦୁଇଟା ଜିନିଷ ବୁଝିପାରିଲେ। ତ ଡାଉନ୍ ସାଇଡ଼୍ ପୁଣି ଯେତେବେଳେ ମାର୍କେଟ ଆସିବା ପାଇଁ ଚେଷ୍ଟା କରିବ, ମନେ ରଖିଥାନ୍ତୁ 200 ଲେବୁଲଟା ଷ୍ଟ୍ରଙ୍ଗ ସପୋର୍ଟ ଲେବୁଲ। 200 ଲେବୁଲକୁ ବ୍ରେକ୍ କଲେ ଆପଣ ଭାବୁଥିବେ କି ମାର୍କେଟ ତଳକୁ ପଳେଇ ଆସିବ, ଚାନ୍ସ ନାହିଁ। ମାର୍କେଟକୁ ତଳକୁ ଯିବା ପାଇଁ ହେଲେ 25,100କୁ ବ୍ରେକ୍ କରିବା ପାଇଁ ପଡ଼ିବ। ତା ତଳେ ଯଦି ଆପଣଙ୍କର ମାର୍କେଟ କାଲି ଓପନିଂ ହେଉଛି, ବହୁତ ଗୁଡ଼ିଏ ଏସ୍ଏଲ୍ ଏପଟେ ଡାଉନ୍ ସାଇଡ଼୍ରେ ପଡ଼ିଛି, ବହୁତ ଗୁଡ଼ିଏ ଏସ୍ଏଲ୍ ପଡ଼ିଛି। ଆଉ କାଲି ଆପଣ ନୋଟିସ୍ କରିବେ, କାଲି ମାର୍କେଟରେ କ'ଣ କରାଯିବ ନା ମାର୍କେଟକୁ କଲ୍ ସାଇଡ଼୍ ଟିକେ ନିଆଯିବ, ପୁଟ୍ ସାଇଡ଼୍ ଟିକେ ନିଆଯିବ, ପ୍ରିମିୟମ୍ ଅଫ୍ ସାଇଡ଼୍ରେ ଟିକେ ବଢ଼ାଯିବ, ପ୍ରିମିୟମ୍ ପୁଟ୍ ସାଇଡ଼୍ରେ ଟିକେ ବଢ଼ାଯିବ। ତାପରେ କ'ଣ କରିଦିଆଯିବ ନା ଟ୍ରାପ୍ କରିଦିଆଯିବ ରିଟେଲରମାନଙ୍କୁ। ରିଟେଲରମାନଙ୍କୁ ଟ୍ରାପ୍ କେମିତି କରାଯାଏ ନା, ଦେଖିବେ ଆପଣଙ୍କର ପ୍ରିମିୟମଟା 5 ଟଙ୍କା ଚାଲିଥିବ, ତାକୁ ଜାଣି ଶୁଣିକି 15 ଟଙ୍କା, 20 ଟଙ୍କା, 25 ଟଙ୍କା ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ତାକୁ ଏମିତି ଖସେଇବେ ଯେମିତିକି ସେ ରିଟେଲ ଟ୍ରେଡର ଭାବୁଥିବ କି 5 ଟଙ୍କାଟା 25 ଟଙ୍କା ହେଇଗଲାଣି, ପାଞ୍ଚ ଗୁଣା ହେଇଗଲାଣି, ମାନେ 25 ଟଙ୍କାଟା ବି 125 ପର୍ଯ୍ୟନ୍ତ ପଳେଇବ। ତ ଏଇ ଜାଗାରେ ପ୍ରୋବ୍ଲେମ୍ କ'ଣ ହୁଏ ନା, it's a trap, it's a କ'ଣ କୁହନ୍ତି ନା, ଦଣ୍ଡିକିରି ପକେଇକି ବାଳିଆ ଧରିବା କନସେପ୍ଟ। ଏଇ ଟାଇପ୍ର କନସେପ୍ଟ ହୁଏ ଇଣ୍ଟ୍ରାଡେରେ, ଏକ୍ସପାୟରିରେ ବେସିକାଲି ଜିନିଷଟା ହୁଏ। ତ ଏଇସବୁ ଜିନିଷ କରିବେନି ଯଦି ଆପଣ କନଫିଡେଣ୍ଟ ନାହାନ୍ତି। ଦେଖନ୍ତୁ, ଏକ୍ସପାୟରି ଆପଣଙ୍କ ଲାଇଫ୍ରେ ଫେସ୍ କରନ୍ତୁ। ଆଉ ୱାନ୍ସ ଆପଣ ଏକ୍ସପିରିଏନ୍ସ ହେଇଗଲେ, ମୁଁ ଦେଖନ୍ତୁ ଏକ୍ସପିରିଏନ୍ସ ହେଇଛି, ମୁଁ ଏକ୍ସପାୟରି ଟ୍ରେଡ୍ କରିବିନି, ମୁଁ ନେକ୍ସଟ ଏକ୍ସପାୟରି ଟ୍ରେଡ୍ କରିବି। What ever the market କାଲି ମୋତେ ଯାହା ବି ଶୋ କରୁନା କାହିଁକି, ତ ମୁଁ ନେକ୍ସଟ ଏକ୍ସପାୟରି ଟ୍ରେଡ୍ କରିବି। That's my rule and regulation. ଆଉ ଯଦି ନ୍ୟୁଜ୍ ଆପଣ ଦେଖିବେ, fundamental news: massive trade deal, US President Donald Trump announce 15% of reciprocal tariff on Japanese goods. 15%। ଆଉ ଏଇ ଟ୍ୟାରିଫ୍ ଆମ ଇଣ୍ଡିଆ ସହିତ ବି ବହୁତ ଜଲ୍ଦି ହେବାକୁ ଯାଉଛି। ମାର୍କେଟ ଯେଉଁ ରୂପ ରଙ୍ଗ ଦେଖାଉଛି, ସେ ରୂପ ରଙ୍ଗରେ ଟିକେ ଚେଞ୍ଜେସ୍ ଆସିବ। ଆଉ ଏଇ ଜାଗାରେ ଗୋଟିଏ ଜିନିଷକୁ ଚେଞ୍ଜ ନିହାତି ହେବା ପାଇଁ ପଡ଼ିବ, that is India VIX. ତ ଇଣ୍ଡିଆ ଭିକ୍ସ ଯେପର୍ଯ୍ୟନ୍ତ ବଢ଼ି ନାହିଁ, ସେ ପର୍ଯ୍ୟନ୍ତ ଅପସନ୍ ବାଇଙ୍ଗ ଯଦି ଆପଣ କରୁଛନ୍ତି, ରେଷ୍ଟ୍ରିକ୍ଟ କରନ୍ତୁ। ୱାନ୍ସ ଆପଣ ଅପସନ୍ ବାଇଙ୍ଗକୁ ରେଷ୍ଟ୍ରିକ୍ଟ କରିଦେଉଛନ୍ତି, ତାହେଲେ ଆପଣ ଆପଣଙ୍କ କ୍ୟାପିଟାଲକୁ ସିକ୍ୟୋର କରିଦେଉଛନ୍ତି। ବେସ୍ ବନେଇ ଦେଲାଣି, ତାର ସପୋର୍ଟରେ ଅଛି। ୱାନ୍ସ ଏଇଠୁ ଟିକିଏ ଉପରକୁ ଗଲେ ହିଁ ଆମେ ଜାଣିପାରିବା ମାର୍କେଟ ଆପଣଙ୍କର କ'ଣ ହେବ ନା ଭୋଲାଟିଲିଟି ଶୋ କରିବ। ଏବେ ଭୋଲାଟିଲିଟି ଆସୁଛି, ବଟ୍ ପ୍ରିମିୟମରେ ସେଇ ହିସାବରେ ଆପ୍ରିସିଏସନ୍ ଆସୁନି, ବୁଝିପାରୁଛନ୍ତି ତ? ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଆପଣ ନୂଆ ଅଛନ୍ତି, ସମସ୍ତଙ୍କର ସେୟାର ବଜାର କହିକି ବୁକ୍ଟି ଆପଣ କ'ଣ କରିପାରିବେ ନା ଅର୍ଡ଼ର କରିପାରିବେ। ଆଉ ଅର୍ଡ଼ର କରିକି ୟାରକୁ ବି ପଢ଼ିକି ଆପଣ ବେସିକ୍ ଜାଣିପାରିବେ ମାର୍କେଟର। ତ ଟିଲ୍ then, thank you, ନମସ୍କାର, ଜୟ ଜଗନ୍ନାଥ, ହାପି ଟ୍ରେଡ଼ିଂ।